ସୋନପୁର ସଦର ବ୍ଲକର ପିଏମ୍ ଶ୍ରୀ କୁଶଳେଶ୍ୱର ଉଚ୍ଚ ବିଦ୍ୟାଳୟ ଡୁଙ୍ଗୁରିପାଲି ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ 14 ବର୍ଷ ଓ 17 ବର୍ଷରୁ କମ୍ ବାଳକ ବାଳିକା ବିଭାଗର ଖୋ-ଖୋ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 2 ଦିନ ବ୍ୟାପୀ ଅନୁଷ୍ଠିତ ଏହି ପ୍ରତିଯୋଗିତାର ଦ୍ୱିତୀୟ ଦିବସରେ 17 ବର୍ଷରୁ କମ୍ ବାଳିକା ତଥା ବାଳକ ଜିଲ୍ଲାର ସମସ୍ତ ବିଭାଗର ଛଅଟି ବ୍ଲକରୁ ଆସିଥିବା ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ସମାରୋହରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମୀନାରାଣୀ ମଙ୍ଗଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ମଧୁସୂଦନ ପୋଢ଼, ସମିତି ସଭ୍ୟ ଶ୍ରୀମତୀ ମିନତୀ ସାହୁ, ଦୁର୍ଯ୍ୟୋଧନ ରାଉତ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀ ଜ୍ୟୋତିକାନ୍ତ ଭୋଇ ଏବଂ କୁଶଳେଶ୍ୱର ଉଚ୍ଚ ବିଦ୍ୟାଳୟ ଡୁଙ୍ଗୁରିପାଲି ପ୍ରଧାନ ଶିକ୍ଷକ ଶ୍ରୀ ବାବୁଲାଲ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳ ଶିକ୍ଷକ ସଞ୍ଜୀବ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜ୍ଞାନ ଶିକ୍ଷକ ଶ୍ରୀ ଚକାନୟନ ମେହେର ଅତିଥି ପରିଚୟ ଏବଂ ପ୍ରଧାନ ଶିକ୍ଷକ ଶ୍ରୀ ବାବୁଲାଲ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଖେଳ ସଂକ୍ରାନ୍ତୀୟ ରିପୋର୍ଟ ପ୍ରଦାନ କରିଥିଲେ। ଶେଷରେ ଜିଲ୍ଲା ଶିକ୍ଷା ଅଧିକାରୀ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ାର ମହତ୍ତ୍ୱ ଓ ଉପଯୋଗିତା ଉପରେ ଉଦ୍ବୋଧନ ଦେଲେ। ଖୋଖୋର ଉଭୟ ବାଳକ ଓ ବାଳିକା ବିଭାଗରେ ସୋନପୁର ବ୍ଲକ ଚାମ୍ପିୟନ ହୋଇଥିଲେ। ସେହିପରି କବାଡ଼ି ବାଳକ ବିଭାଗରେ ବିନିକା ବ୍ଲକ ଚମ୍ପିଆନ ଘୋଷିତ ହୋଇଥିବା ବେଳେ ବାଳିକା ବିଭାଗର ଡୁଙ୍ଗୁରିପାଲି ବ୍ଲକ ଚାମ୍ପିୟନ ଟ୍ରଫି ହାସଲ କଲା। ଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ଶିକ୍ଷୟିତ୍ରୀ ନନ୍ଦିନୀ ମହାରଣା, ଚୌଧୁରୀ ବିଭାର, ସଞ୍ଜୟ କୁମାର ପ୍ରଧାନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କ୍ରୀଡ଼ା ଶିକ୍ଷକ ଜୟନାରାୟଣ ମିଶ୍ର, ପ୍ରହ୍ଲାଦ ନାୟକ, ଅନନ୍ତରାମ ମେଣ୍ଡେଲି, କହ୍ନେଇ ଚରଣ ପ୍ରଧାନ, ସନ୍ଧ୍ୟାରାଣୀ କ୍ଷେତି, ପଦ୍ମିନୀ ସାହୁ, ହରିଶ୍ଚନ୍ଦ୍ର ସାହୁ, ଯଶୋବନ୍ତ ପଟେଲ ଖେଳ ପରିଚାଳନା କରିଥିଲେ। ଏଥିରେ କୁଶଳେଶ୍ୱର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଏକାଦଶ ବର୍ଗେଇ, ସ୍ନେହଲତା କ୍ଷେତି, ବସନ୍ତ ଭୁଏ, ପୁଷ୍ପାଞ୍ଜଳି ନାୟକ, ଆଦିତ୍ୟ କିଶୋର ପାଢ଼ୀ, ମାନସୀ ରାଣୀ, ସଂଯୁକ୍ତା ଗାଈଗୌରିଆ, ନର୍ମଦା ନିବେଦିତା, ନିହାରିକାମୀ, ବାଳମୁକୁନ୍ଦ ସେଠୀ, ଚମାର ବାଗ, ମଧୁସ୍ମିତା ପ୍ରଧାନ, ବୀରକର୍ଣ୍ଣ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ଜ୍ୟୋତିରଞ୍ଜନ କୁଶଳଙ୍କ ରିପୋର୍ଟ, ଜି9 ଓଡ଼ିଆ।